ମହାକାଳପଡ଼ାକୁ ଭୁଲିଗଲେ ମୁଖ୍ୟମନ୍ତ୍ରୀ, ଆସିଲେନି, ମନ୍ତ୍ରୀ ଚଳାଇଲେ କାମ। ମହାକାଳପଡ଼ା ଯମଦୀପ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଆସିବାର ଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ହେଲା ଅସ୍ଥାୟୀ ହେଲିପ୍ୟାଡ୍, ଟେଣ୍ଟ ଓ ବଡ଼ ଆୟୋଜନ। ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଜିଲ୍ଲା ସଦର ମହକୁମାରେ ହେବାକୁ ଥିବା ପଲ୍ଲୀଶ୍ରୀ ମେଳାକୁ ବି 50 କିଲୋମିଟର ଦୂର ଜମ୍ମୁକୁ ଉଠାଇ ନିଆଗଲା। ହେଲେ ମୁଖ୍ୟମନ୍ତ୍ରୀ ଆସିଲେନି। ମୁଖ୍ୟ ଅତିଥି ହେଲେ ନିମନ୍ତ୍ରଣ ପତ୍ରରେ ନାଁ ନଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମୁଖ୍ୟମନ୍ତ୍ରୀ ନ ଆସିବାରୁ ବିଧାୟକଙ୍କ ପତିଆରା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବର୍ଷାକୁ କାରଣ ଦର୍ଶାଇ ବିଜେପି ବିଧାୟକ ଏହାକୁ ଏଡ଼ାଇ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ଆସିବା ପ୍ରୋଗ୍ରାମ ଥିଲା, ସଡନ୍ ଚେଞ୍ଜ ହେଲା, ମାନେ ଆମର କ୍ୟାନସେଲ ହେଲା। ବର୍ତ୍ତମାନ ଅନ୍ୟ ବିଧାୟକ ଆସିବେ ଆଉ ଆମର
ସେଥିପାଇଁ କାଲି କଣ ମାରିଥିଲେ?
ସେଥିପାଇଁ ଲାଗୁଛି ସାଙ୍ଗେ ସାଙ୍ଗେ। କାଲି ଲାଗିଥିଲା, ଆମର ଲାଗିଥିଲା, ମୁଖ୍ୟମନ୍ତ୍ରୀ ଲାଗିଥିଲା, 3 ଦିନ ହେଲା ଲାଗୁଛି।
କୌଣସି କାରଣବଶତଃ ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ। ଆପଣମାନେ ନିଜେ ବି ଦେଖିଥିବେ ଯେଉଁଭଳି ଭାବରେ ମାନେ କାଳବୈଶାଖୀ ଆଜି ଯେଉଁଭଳି ଭାବରେ ହେଇଥିଲା, ହେଲିକପ୍ଟର ଲ୍ୟାଣ୍ଡ କରିବା ମଧ୍ୟ ଅସୁବିଧା ଥିଲା। ତେଣୁ ଯାହା ବି ହେଉ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ତତ୍ପର ଅଛନ୍ତି।
କିଛିଦିନ ତଳେ ଅନାସ୍ଥା ପ୍ରସ୍ତାବକୁ ନେଇ ମହାକାଳପଡ଼ା ବ୍ଲକ ରାଜନୀତି ସରଗରମ ହୋଇଥିଲା। ହେଲେ କିଛି ସମିତି ସଭ୍ୟ ଅସୁସ୍ଥ ଥିବା ଦର୍ଶାଇବାରୁ ଅନାସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରଖାଯାଇଛି। ଆବଶ୍ୟକୀୟ ବିଜେପି ସଦସ୍ୟ ନଥିବାରୁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସମଗ୍ର ମହାକାଳପଡ଼ା ଉତ୍ସବ ମୁଖରିତ ହୋଇଥିଲା। ସମସ୍ତେ ପୂର୍ଣ୍ଣ ଭାବରେ ପ୍ରତୀକ୍ଷା କରିଥିଲେ ଏ ଅଞ୍ଚଳକୁ ମୋହନ ମାଝୀଙ୍କ ଭଳି ଜଣେ ସର୍ବଗୁଣ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଆସନ୍ତୁ, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ବାତିଲ ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ। ଅଯୋଗ୍ୟତା, ବିଧାୟକଙ୍କର ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟତା, ମୁଖ୍ୟମନ୍ତ୍ରୀଙ୍କୁ ଆଣିବାରେ ବିଫଳ ହେଇଛି।
ପ୍ରୋବ୍ଲେମ୍ ହେଲା କ'ଣ ଯେ କାଲି ଟିକେ ଆମର ଟିକେ ଗୋଟେ ଏଇଠି ପ୍ରୋବ୍ଲେମ୍ ହେଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ ଆସିଥିଲେ, ସେମାନଙ୍କୁ ଟିକେ ନାରା ଜୟ ଶ୍ରୀରାମ ନାରା କରିଥିଲେ। ତେଣୁ ଆମର ଏଇଠି ବିଜେଡ଼ିର କିଛି ଏଇ ପିଲାମାନେ ରାଗିକି ରହିଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ କଳାପତାକା ଦେଖେଇଥାନ୍ତେ ଏବଂ ତାକୁ ବିରୋଧ କରିଥାନ୍ତେ।
ଆଗକୁ କ'ଣ ଘଟୁଛି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।